ଉମରକୋଟରେ ସାଇବର ଠକେଇ ଅଭିଯୋଗ। ଡିଏନ୍କେ ଅଞ୍ଚଳର ସିନ୍ତୁ ମଲ୍ଲିକ ନାମକ ଯୁବକ ଅଜଣା ଫୋନ୍ କଲ୍କୁ ବିଶ୍ୱାସ କରି ଓଟିପି ସେୟାର କରିବା ପରେ ତାଙ୍କ କ୍ରେଡିଟ୍ କାର୍ଡରୁ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ସେ 1930 ବା 1930 ସାଇବର ହେଲ୍ପଲାଇନ୍ ଏବଂ ଉମରକୋଟ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ବ୍ୟାଙ୍କ କର୍ମଚାରୀ ବୋଲି ପରିଚୟ ଦେଇ କ୍ରେଡିଟ୍ କାର୍ଡ ସମ୍ପର୍କରେ କଥା ହୋଇଥିଲେ। ପ୍ରଥମେ ଠକ ସିନ୍ତୁଙ୍କୁ ବିଶ୍ୱାସରେ ନେବା ପାଇଁ ତାଙ୍କ କ୍ରେଡିଟ୍ କାର୍ଡରେ ଥିବା 57,000 ଟଙ୍କାକୁ ବଢ଼ାଇ 1,03,000 ଟଙ୍କା କରିଦେବେ ବୋଲି କହିଥିଲେ। ପରେ ବିଭିନ୍ନ କଥା କହି ସିନ୍ତୁକୁ ଓଟିପି ସେୟାର କରିବାକୁ ପ୍ରେରିତ କରିଥିଲେ। ସିନ୍ତୁ ଓଟିପି ଦେବା ପରେ ପ୍ରଥମେ ତାଙ୍କ ଖାତାରୁ 57,000 ଟଙ୍କା କଟିଯାଇଥିଲା। ପରେ ସାଇବର ଠକ ଲଗାତାର ଟ୍ରାଞ୍ଜାକ୍ସନ କରି ମୋଟ 1,03,000 ଟଙ୍କା କ୍ରେଡିଟ୍ କାର୍ଡରୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଜାଣିବା ପରେ ସିନ୍ତୁ ତୁରନ୍ତ 1930 ସାଇବର ହେଲ୍ପଲାଇନକୁ ଫୋନ୍ କରିବା ସହିତ ଉମରକୋଟ ଥାନା, ସାଇବର ଥାନା ଓ ଅନଲାଇନରେ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତର ସହ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଅଜଣା ନମ୍ବରରେ ଗୋଟେ ଫୋନ୍ ଆସିଥିଲା। ମୋତେ କହିଲା ଯେ ବ୍ୟାଙ୍କରୁ ମୁଁ କହୁଛି, ତୁମର ଆକାଉଣ୍ଟରେ କ୍ରେଡ଼ିଟ୍ କାର୍ଡ଼ରେ ଥିଲା 57,000, ତୁମର 1,03,000 କରିଦେବି ବୋଲିକି। ତୁମର କ୍ରେଡ଼ିଟ୍ କାର୍ଡ଼ ନମ୍ବର ତାଙ୍କେ କହିଲେ ଅମୁକ ଅମୁକ ନମ୍ବର। ମୁଁ କହିଲି ହଁ, ବାସ୍ ଏତିକି କହିଲି। ତାଙ୍କେ 1,03,000 କରିଦେବି ବୋଲି କହିଥିଲେ, ବାସ୍ ଏତିକି ଏକା ମୋତେ କହିଥିଲେ। ତାପରେ ଦେଖୁଛି, 5 ଦିନ ପରେ ଦେଖୁଛି ମୋର ଆକାଉଣ୍ଟକୁ ନିଲ୍ ହେଇଗଲା, 1,03,000 ଟଙ୍କା ଗାୟବ ହେଇଗଲା।
ଉମରକୋଟରେ ସାଇବର ଠକେଇ ଅଭିଯୋଗ। ଡିଏନ୍କେ ଅଞ୍ଚଳର ସିନ୍ତୁ ମଲ୍ଲିକ ନାମକ ଯୁବକ ଅଜଣା ଫୋନ୍ କଲ୍କୁ ବିଶ୍ୱାସ କରି ଓଟିପି ସେୟାର କରିବା ପରେ ତାଙ୍କ କ୍ରେଡିଟ୍ କାର୍ଡରୁ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ସେ 1930 ବା 1930 ସାଇବର ହେଲ୍ପଲାଇନ୍ ଏବଂ ଉମରକୋଟ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ବ୍ୟାଙ୍କ କର୍ମଚାରୀ ବୋଲି ପରିଚୟ ଦେଇ କ୍ରେଡିଟ୍ କାର୍ଡ ସମ୍ପର୍କରେ କଥା ହୋଇଥିଲେ। ପ୍ରଥମେ ଠକ ସିନ୍ତୁଙ୍କୁ ବିଶ୍ୱାସରେ ନେବା ପାଇଁ ତାଙ୍କ କ୍ରେଡିଟ୍ କାର୍ଡରେ ଥିବା 57,000 ଟଙ୍କାକୁ ବଢ଼ାଇ 1,03,000 ଟଙ୍କା କରିଦେବେ ବୋଲି କହିଥିଲେ। ପରେ ବିଭିନ୍ନ କଥା କହି ସିନ୍ତୁକୁ ଓଟିପି ସେୟାର କରିବାକୁ ପ୍ରେରିତ କରିଥିଲେ। ସିନ୍ତୁ ଓଟିପି ଦେବା ପରେ ପ୍ରଥମେ ତାଙ୍କ ଖାତାରୁ 57,000 ଟଙ୍କା କଟିଯାଇଥିଲା। ପରେ ସାଇବର ଠକ ଲଗାତାର ଟ୍ରାଞ୍ଜାକ୍ସନ କରି ମୋଟ 1,03,000 ଟଙ୍କା କ୍ରେଡିଟ୍ କାର୍ଡରୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଜାଣିବା ପରେ ସିନ୍ତୁ ତୁରନ୍ତ 1930 ସାଇବର ହେଲ୍ପଲାଇନକୁ ଫୋନ୍ କରିବା ସହିତ ଉମରକୋଟ ଥାନା, ସାଇବର ଥାନା ଓ ଅନଲାଇନରେ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତର ସହ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଅଜଣା ନମ୍ବରରେ ଗୋଟେ ଫୋନ୍ ଆସିଥିଲା। ମୋତେ କହିଲା ଯେ ବ୍ୟାଙ୍କରୁ ମୁଁ କହୁଛି, ତୁମର ଆକାଉଣ୍ଟରେ କ୍ରେଡ଼ିଟ୍ କାର୍ଡ଼ରେ ଥିଲା 57,000, ତୁମର 1,03,000 କରିଦେବି ବୋଲିକି। ତୁମର କ୍ରେଡ଼ିଟ୍ କାର୍ଡ଼ ନମ୍ବର ତାଙ୍କେ କହିଲେ ଅମୁକ ଅମୁକ ନମ୍ବର। ମୁଁ କହିଲି ହଁ, ବାସ୍ ଏତିକି କହିଲି। ତାଙ୍କେ 1,03,000 କରିଦେବି ବୋଲି କହିଥିଲେ, ବାସ୍ ଏତିକି ଏକା ମୋତେ କହିଥିଲେ। ତାପରେ ଦେଖୁଛି, 5 ଦିନ ପରେ ଦେଖୁଛି ମୋର ଆକାଉଣ୍ଟକୁ ନିଲ୍ ହେଇଗଲା, 1,03,000 ଟଙ୍କା ଗାୟବ ହେଇଗଲା।